କହୁଛନ୍ତି ମୁଁ ମା ତାଙ୍କ ସାଙ୍ଗରେ ଯେଉଁ ଏଗ୍ରିମେଣ୍ଟ କରିଥିଲି, ମାନେ 25-26 ପାଇଁ, ସେ ମୋତେ 5 ଲକ୍ଷ ଟଙ୍କା ଦେଇଥିଲେ। ସେ ମୋତେ ମାର୍ଚ୍ଚ କ'ଣ ମେ ସରି ମାର୍ଚ୍ଚ 1ରେ ସେ ମୋତେ ମନା କଲେ କେଉଁଠି ଯାତ୍ରା ପାର୍ଟି କରିବେ ନାହିଁ। ମୁଁ ଆଜ୍ଞା ମାର୍ଚ୍ଚ 1ରେ ମୁଁ ତ ଏଗ୍ରିମେଣ୍ଟ କରିନି, ମୁଁ ଏଗ୍ରିମେଣ୍ଟ କରିଛି ମାର୍ଚ୍ଚ 10ରେ। 1ରେ ସେ ମୋତେ ମନା କରିବେ କାହିଁକି ଏ ଯାତ୍ରା ପାର୍ଟି କରିବେ ନାହିଁ? ସେ ଯେଉଁ 5 ଲକ୍ଷ ଟଙ୍କା ଦେଇଥିଲେ ମୋତେ କହିଲେ ଯେ କ'ଣ ମୁଁ ମାର୍ଚ୍ଚ 1ରେ କହିଲେ ମୁଁ ପାର୍ଟି କରିବି ନାହିଁ, ତମେ ସେ ଯେଉଁ 5 ଲକ୍ଷ ଟଙ୍କାଟା ଏଇ 7 ଲକ୍ଷ ଟଙ୍କାରେ ଯେଉଁ 24-25 ପାଇଁ ଯେଉଁ ଏଗ୍ରିମେଣ୍ଟ କରିଛ ସେଇ 7 ଲକ୍ଷ ଟଙ୍କାରେ ଏଇଟାକୁ ଆଡ଼୍ କରିଦିଅ। ମୁଁ ତ ଆଜ୍ଞା ମାର୍ଚ୍ଚ 10ରେ ଏଗ୍ରିମେଣ୍ଟ କଲି, ସେ ମୋତେ ମାର୍ଚ୍ଚ 1ରେ ମନା କଲେ କେମିତି? ମନା କରିଥିଲ ନେକ୍ସଟ ଇୟର ତମେ ପାର୍ଟି କରିବ ନାହିଁ, ଏପ୍ରିଲ 5ରେ କାହିଁକି ମୋ ଫଟୋ ପୋଷ୍ଟ କରିଥିଲ? 2025-26 ପାଇଁ ମାମୁନି ଆସୁଛନ୍ତି, ବାପି ମାମୁନି ଆସୁଛନ୍ତି, କାହିଁକି ଛାଡ଼ିଥିଲ? ଆଜ୍ଞା ମୁଁ ତାଙ୍କର ଗୋଟେ ବାଇଟ୍ ଦେଖିଲି, କହିଲେ କହୁଛନ୍ତି କ'ଣ ନା ମୋ ଶାଢ଼ୀ ଦାମୀ ଦାମୀ ଶାଢ଼ୀ ଚୋରି କରି ନେଇଯାଇଛି ଆଉ ଲୁଚିକିରି ପଳେଇଛି। ନାଟକ ସରିଲା, ମୁଁ ସବୁବେଳେ ସେ ଗୋଟିଏ କଥା କହିଛି, ମାଡ଼ ଖାଇବା ସତ୍ତ୍ୱେ ମୁଁ ଯାତ୍ରା କରିକିରି ସକାଳୁ ଆସିଲି, ଲୁଚିକିରି କେଉଁ ପଟେ ଆସିଲି? କ'ଣ ମୁଁ କେଉଁଠି ଗାଁକୁ ଯାଇଥିଲି, ବ୍ୟାଗ୍ ଖଣ୍ଡେ ଧରିକି ଚାଲି ଆସିଲି, ଗାଡ଼ି ଖଣ୍ଡେ ଧରିକି ଆସିଲି, ତମ ସାମ୍ନାରେ ଆସିଲି, ସବୁ ଠିଆ ହେଇଥିଲ ଆସିଲି, ଲୁଚିକିରି କେଉଁ ପଟେ ଆସିଲି? କାହିଁ ମୁଁ କ'ଣ ଚୋରି କରିଛି ଲୁଚିକି ଆସିବି? ଓଲଟି ମୁଁ ସେଠୁ ମାଡ଼ ଖାଇକିରି ଆସିଲି। ବାକି ରହିଲା ଶାଢ଼ୀ ଚୋରି, ଗୋଟେ ମାଲିକ ହେଇକି ଏତେ ଛୋଟ ମୁଣ୍ଡ କେମିତି ହେଉଛି ଆପଣଙ୍କର? ଶାଢ଼ୀ କ'ଣ କି ଶାଢ଼ୀ ଆପଣ ଦେଖାଉଛନ୍ତି? ଆପଣ କି ଶାଢ଼ୀ ମୋତେ ଦେଇଥିଲେ? ଯାତ୍ରା ପାର୍ଟି ଆପଣ ଶାଢ଼ୀ କେତେ ଖଣ୍ଡ ମୋତେ ଦେଇଥିଲେ? କହୁଛନ୍ତି ଦାମୀ ଦାମୀ ଶାଢ଼ୀ, କି ଦାମୀ ଶାଢ଼ୀ ଆପଣ ମୋତେ ଦେଖାଉଛନ୍ତି? ମୋ ନିଜ ପଇସା ଖର୍ଚ୍ଚ କରିକିରି ମୁଁ ଶାଢ଼ୀ ଆଉ ଲେହେଙ୍ଗା କି ଡ୍ରେସ୍ ମୁଁ ପିନ୍ଧେ। 200 ଟଙ୍କିଆ ଶାଢ଼ୀ ଦେଇକି ଆପଣ କହୁଛନ୍ତି ମୋତେ ଦାମୀ ଶାଢ଼ୀ? ସେ 200 ଟଙ୍କିଆ ଶାଢ଼ୀ 3 ବର୍ଷ ହେଲେ ମୁଁ ଫିଙ୍ଗି ଦେଇଛି ଆପଣଙ୍କ ପାଟିରେ। ମୁଁ ଆଜ୍ଞା ଲଢ଼ୁଛି ନ୍ୟାୟ, ମୋତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଲଢ଼ିବି।
ଆଚ୍ଛା ମ୍ୟାଡ଼ାମ,
ଆଉ ମୋ ସାଙ୍ଗରେ ମୁଁ ଏକା ଏବେ ଥିଲି, ମୋ ସାଙ୍ଗରେ ମୋ କଳାକାର ଭାଇମାନେ ସମସ୍ତେ ଅଛନ୍ତି, ମୋତେ ସେମାନେ ସାହସ ଦେଇଛନ୍ତି, ମୋ ସାଙ୍ଗରେ ସେମାନେ ଅଛନ୍ତି।
ଆପଣ
ମୁଁ ସେ ଗୋଟେ କଥା କହୁଛି, ସବୁ ମାଲିକମାନେ ଏମିତି ନୁହନ୍ତି। ମୋ ଜାଣିବାରେ ମୁଁ ସବୁ ଅନୁଷ୍ଠାନରେ ପ୍ରାୟ ଚଳି ସାରିଛି, ସବୁ ମାଲିକଙ୍କ ସାଙ୍ଗରେ ମୁଁ ଚଳି ସାରିଛି, କେହି ନୁହନ୍ତି। ଆଗେ ଆପଣମାନେ କୁହନ୍ତୁ, କୌଣସି ମାଲିକଙ୍କର ଏ ପର୍ଯ୍ୟନ୍ତ ଆପଣ କିଛି ଶୁଣୁଛନ୍ତି? କିଛି କେସ୍ ଆପଣଙ୍କ ସାମ୍ନାକୁ ଆସୁନି? ବାରମ୍ବାର ବାରମ୍ବାର ସେ ନାଣ୍ଡୁ ବାବୁଙ୍କର କାହିଁକି ଆସୁଛି ଆପଣଙ୍କ ସାମ୍ନାକୁ? ଏତେ ଘଟଣା ସବୁ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, ପୋଲିସ କ'ଣ ପାଇଁ ଚୁପ୍ ରହିଛନ୍ତି? କିଛି ପଦକ୍ଷେପ ନେଉନାହାନ୍ତି କ'ଣ ପାଇଁ? ଗୋଟେ ରାକ୍ଷସ ମାନେ କ୍ରାଇମ୍ ପରେ କ୍ରାଇମ୍ କରିଚାଲିଛି। ମୁଁ ଫାଷ୍ଟ ପଚାରୁଛି, ସିଏ ସେଇଟା କିଏ?
କିଏ ସେ?
ସେ କିଏ? କି ପଣ୍ଡା କି ଇଏ ପଣ୍ଡା? ମୁଁ ତା ନାଁ ଧରିବାକୁ ଚାହୁଁନି।
ଜଗଜୀବନ ପଣ୍ଡା।
ସେଇଟା କିଏ? ସିଏ ସେଇ ପଣ୍ଡା। ମୁଁ ସେଇଟା ନାଁ ଧରିବା ମୋ ପାଟି ଖରାପ ହେଇଯିବ। ସେଇଟା ଆଜ୍ଞା କିଏ ଆଜ୍ଞା? ହଁ, ତୁ କିଏ ବି ମୋ ବିଷୟରେ ବାଇଟ୍ ଦେବୁ? ତୁ କହୁଛୁ ମୁଁ ଯେଉଁ ପ୍ରମାଣ ସହିତ ମିଡ଼ିଆ ସାମ୍ନାକୁ ଦେବି, ତୁ କି ପ୍ରମାଣ ରଖିଛୁ? କ'ଣ ପ୍ରମାଣ ଦେଇଛୁ? ଆଗେ ନାଣ୍ଡୁ ବାବୁଙ୍କ ସାଙ୍ଗେ ତାଳ ମିଶା, ଗୋଟିଏ ଦି ଜଣଙ୍କର କଥା ଗୋଟିଏ ହଉ, ତୋ କଥା ଅଲଗା ହେଉଛି, ତାଙ୍କ କଥା ଅଲଗା ହେଉଛି। ହଁ, ତାଳ ମିଶେଇ କହ। ମୁଁ ବା ପ୍ରମାଣ ସହିତ ଦେଲି। ତୁ କ'ଣ ମତେ ମନା କଲାବେଳେ ତୁ ମୋ ପାଖରେ ଥିଲୁ?
ତାଙ୍କୁ ପ୍ରମାଣ କିଏ ମାଗିଥିଲା?
ତୁ କିଏ ସେ? ତୁ କ'ଣ ତୁଳସୀ ସାଇ ସମ୍ରାଟ, ସରି ପୃଥ୍ୱୀରାଜ ଅଶୋକ ସମ୍ରାଟର ତୁ ମ୍ୟାନେଜର? ତୁ ଏ ପାର୍ଟିର କିଛି ନୁହଁ। ତୁ ଯାଇ ଯୋଉ ପାର୍ଟିର ମ୍ୟାନେଜର ସେ ପାର୍ଟି ଆସି ଘରେ ବସିଛି, ତୁ କିଏ ବାଇଟ୍ ଦେବୁ? 12ଟା ପରେ ଝିଅମାନଙ୍କୁ ନେଇକି ସେ ଯାଏ କୁଆଡ଼େ? ଯୋଉ ଗୋଟେ ଆକାଶ ଗଙ୍ଗା ପାର୍ଟି କରିଥିଲା, ଆପଣମାନେ ମିଡ଼ିଆ ସାମ୍ନାରେ ବି ବାଜି ସାରିଛି ସେ କଥା। ସେଇ ଯୋଉ ଝିଅ କେସ୍ କ'ଣ କରୁଥିଲୁ? ସେ ପାର୍ଟି ଭାଙ୍ଗି ଦେଇକି ଚାଲି ଆସିଲୁ। ଯୋଉ ପାର୍ଟିରେ ରହିଲୁ ପୁଣି ସେ ପାର୍ଟି ଭାଙ୍ଗିଲା, ପୁଣି ନାଣ୍ଡୁ ବାବୁଙ୍କର ମଳୁଛୁ ନାଇଁ କି? ନାଣ୍ଡୁ ବାବୁଙ୍କର ମଳୁଛୁ, ପୁଣି ନେକ୍ସଟ ଇୟର ଚାକିରି କରିବୁ। ଚାକିରି ଯଦି କରିବା ଯାଏ ଭିକ ମାଗିକି ଖାଇବୁ। ଯାଉଥିବ ଆପଣମାନେ ଜାଣିଥିବେ କୁଆଡ଼େ ନେଇକି, ମୁଁ କ'ଣ ଦେଖୁଥିଲି ଯାଇକି କୁଆଡ଼େ ନେଇକି ଯାଆନ୍ତି, ସେ କୁଆଡ଼େ ନେଇକି ଯାଉଥିବ, ମୁଁ କ'ଣ ଦେଖୁଥିଲି ଯାଇକି? ଯା ଭିକ ମାଗିକି ଖାଇବୁ, ସେଥିରେ ଲାଭ ଅଛି। ଆଉ ତୁ କ'ଣ କହୁଛୁ ମୁଁ ପ୍ରମାଣ ସହିତ ଦେବି ଆଜ୍ଞା? ତୁ କି ପ୍ରମାଣ ଦେବୁ ବେ? ଆଁ, ପ୍ରମାଣ ଦେବୁ ତୁ?
ମାର୍ଚ୍ଚ 1 ସେ କହୁଛି କ'ଣ?
ମାର୍ଚ୍ଚ 1, ମାର୍ଚ୍ଚ 1 ଯେମିତି ମୋ ଆଖରେ ଥିଲା, ମୋ ଏଗ୍ରିମେଣ୍ଟ ସେ କରିଥିଲା ମାର୍ଚ୍ଚ 1। ମୁଁ ତ ମାର୍ଚ୍ଚ 10ରେ ମୁଁ ଏଗ୍ରିମେଣ୍ଟ କଲି। ତୁ କେମିତି ଜାଣିପାରିଲୁ ମୋତେ ମାର୍ଚ୍ଚ 1ରେ ମନା କରିଛନ୍ତି? କହିଲି ପରା, କେବଳ ପଇସା ଦିଆ କେସ୍ଟାକୁ ଚପା ଦିଆଯାଉଛି, ଚାପି ଦିଆଯାଉଛି। ଯଦି ଆଇନ କାନୁନ ଅଛି ତାହେଲେ ଏତେ ଗୋଟେ ଲୋକ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, କାହିଁକି କିଛି ବୁଝୁନାହାନ୍ତି? ପ୍ରମାଣ ପାଇବା ପରେ ବି କାହିଁକି କିଛି ବୁଝୁନାହାନ୍ତି? କ'ଣ ପାଇଁ ଚୁପ୍ ରହିଛନ୍ତି ପୋଲିସ? କିଛି ଆକ୍ସନ ନେଉନାହାନ୍ତି କ'ଣ ପାଇଁ? କିଏ ସିଏ ତା ନିଜେ ମନେ ମନେ ଏଇଟା ଅହଙ୍କାରୀ ଆଜ୍ଞା। ନାଣ୍ଡୁ ବାବୁ ହେଉଛନ୍ତି ଜଣେ ଅହଙ୍କାରୀ ମଣିଷ। ପାୱାର କି ପାୱାର?
ତାଙ୍କଠୁ କେଡ଼େ କେଡ଼େ ଲୋକ ଅଛନ୍ତି, କେତେ ପାୱାରଫୁଲ୍ ବାଲା ଅଛନ୍ତି। କେଉଁ ପାର୍ଟିରୁ ବାହାରିବେ ନାହିଁ, କେବଳ ଏଇ ଆଙ୍କରି ପାର୍ଟିରୁ ବାହାରିବେ। ଏ ରାକ୍ଷସ କାମ କରୁଛନ୍ତି ଆଜ୍ଞା। ମାଡ଼ ମାରିବାକୁ ଗୋଟେ ଲେଡିଜ୍ କି ମାଡ଼ ମାରିବାକୁ ପଛଉନାହାନ୍ତି, ପୁଣି ଲୋକଙ୍କ ଦ୍ୱାରା ମାରି ଦେଇପାରନ୍ତି ବି କେତେବେଳେ। ଲୋକ ଲଗେ ମୋତେ ଧମକ ଦେଇଥିଲେ, ମାଡ଼ ମାରିବାକୁ ପଛେଇଲୁନି, ମୋତେ ଜୀବନରୁ ମାରି ଦେଇପାରନ୍ତି କେତେବେଳେ। ଆଉ ମୁଁ ଯଦି ମୋର କିଛି ବି କ୍ଷତି ହୁଏ, ମୁଁ ଆଜି ମିଡ଼ିଆ ସାମ୍ନାରେ କହୁଛି, କିଛି ବି ଯଦି ମୋର କ୍ଷତି ହୁଏ ସେଥିପାଇଁ ଦାୟୀ ରହିବେ ନାଣ୍ଡୁ ବାବୁ।